ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଛୋଟିଆ ଗାଁ ନୂଆ ଗୋପାଳପୁର। ନିମାପଡ଼ା ବ୍ଲକ ଗୋପୀନାଥପୁର ପଞ୍ଚାୟତର ଏହି ଗାଁରେ ପ୍ରାୟ 200 ଘର। ସେଥିମଧ୍ୟରୁ ପ୍ରାୟ 15 ଘର ହିନ୍ଦୁ ଛାଡ଼ିଦେଲେ ଆଉ ସମସ୍ତେ ସଂଖ୍ୟାଲଘୁ ସମ୍ପ୍ରଦାୟର। ଗାଁ ପାଖରେ ରହିଛି ଭାର୍ଗବୀ ନଦୀ ଓ ଗୋଟିଏ କେନାଲ। ସମଗ୍ର ଗାଁ ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର। ପିପିଲିରୁ ନିମାପଡ଼ା ଯିବା ବାଟରେ ପଡ଼େ ବଳଙ୍ଗା। ବଳଙ୍ଗା ବଜାରରୁ ନୂଆ ଗୋପାଳପୁର ମାତ୍ର ଅଧ କିଲୋମିଟରର ରାସ୍ତା। ସେଦିନ ଥିଲା ଜୁଲାଇ ମାସ 19 ତାରିଖ ଶନିବାର। ଖାଲି ଶନିବାର ତ କହିହେବନି, ଅଶୁଭ ଶନିବାର। ସମୟ ହେବ ପାଖାପାଖି ସକାଳ 8ଟା। ସଂଖ୍ୟାଲଘୁ ସମ୍ପ୍ରଦାୟ ପରିବାରର 15 ବର୍ଷ ବୟସ୍କା ଝିଅଟିଏ ବାହାରିଲା ଘରଠୁ ପାଖାପାଖି 600 ମିଟର ଦୂରରେ ଥିବା ଜଣେ ବନ୍ଧୁଙ୍କ ଘରକୁ। ଝିଅଟି ଅଷ୍ଟମ ଯାଏ ପାଠ ପଢ଼ିବା ପରେ ଆଉ ପାଠ ପଢ଼ୁନଥିଲା। ଘରୁ ବାହାରି ବନ୍ଧୁ ଘରକୁ ଯିବା ଅଧଘଣ୍ଟା ଯାଇନି, ଗାଁରେ ପଡ଼ିଗଲା ଚହଳ। ସମସ୍ତେ ସ୍ତବ୍ଧ। ଗାଁ ମୁଣ୍ଡରେ ଘର କରିଥିବା ଦୁଃଖୀଶ୍ୟାମ ଆସି କହିଲେ, ଜଲ୍ଦି ଆସ, ଝିଅ ଦେହରେ କେହି ନିଆଁ ଲଗାଇ ଦେଇଛି, ତା ଅବସ୍ଥା ଖରାପ, ମୋ ଦୁଆରେ ବସିଛି, ତୁରନ୍ତ ହସ୍ପିଟାଲ ନେବାକୁ ହେବ।
ତାଙ୍କ ଗାଁ ଲୋକକୁ ଗଲି, ଖବର ଦେଲି। ତାଙ୍କ ଗାଁ ଲୋକ ଆସିଲେ, 108କୁ ଫୋନ୍ କଲେ, ପୋଲିସକି ଫୋନ୍ କଲେ। ତାଙ୍କ ଗାଁ ଲୋକ କହିଲି, ଏମିତି ତୁମ ମୁସଲମାନ ଗୋଟେ ଝିଅ ଆମ ଦୁଆରେ ଏମିତି ଜଳନ୍ତା ଅବସ୍ଥାରେ ଅଛି। ସେ ଦୌଡ଼ା ଦୌଡ଼ି ସବୁ ଆସିଲେ, ଦୁଆରେ ଆସି ପହଞ୍ଚିଲେ, ସେ ଚିହ୍ନିଦେଲେ ଅମୁକ ଝିଅ ସେ।
ଏ କୋଉ ପରିସ୍ଥିତିରେ ଏଇ ଘଟଣାଟି ହେଇଛି, ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ସ୍ପର୍ଶକାତର ବିଷୟ। ସେ ନାବାଳିକା ଯେହେତୁ ଏବେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଆମେ ସବିଶେଷ ତାଙ୍କୁ ପଚରାଉଚରା କରାଯାଇ ପାରିନି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଏବେ ଟିକେ ସ୍ଥିର ହେଲା ପରେ ଆମେ ତାଙ୍କୁ ବି ପଚରାଉଚରା କରି ଆହୁରି କିଛି ତଥ୍ୟ ହସ୍ତଗତ କରିବୁ।
ଦୁଃଖୀଶ୍ୟାମଙ୍କ ଘର ଆଗକୁ ଦୌଡ଼ିଲେ ସାରା ଗାଁର ଲୋକେ। ଖୋଜା ପଡ଼ିଲା ଆମ୍ବୁଲାନ୍ସ। ଫୋନ୍ କରାଗଲା ବଳଙ୍ଗା ଥାନାକୁ। ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେଉଥିଲା। ପୋଲିସ ପହଞ୍ଚିଥିଲା। ଗୋଟିଏ ଅଟୋ ଡାକି ଅଧା ଜଳିଯାଇଥିବା ଝିଅକୁ ନେଇ ହସ୍ପିଟାଲ ବାହାରିବା ବେଳକୁ ପହଞ୍ଚିଥିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ ଝିଅକୁ ନେଇ ପିପିଲି ଡାକ୍ତରଖାନାରେ ଭର୍ତ୍ତି କରାଗଲା। ଅବସ୍ଥା ଠିକ୍ ନଥିବାରୁ ତୁରନ୍ତ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଗଲା। ଗାଁରେ ପୋଲିସ ପହଞ୍ଚିଲା, ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଲେ। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, କ'ଣ ଘଟିଲା? ଝିଅ ଦେହରେ ନିଆଁ ଲାଗିଲା କେମିତି? ସେଇଠୁ ଆଗକୁ ଆସିଲେ ଦୁଃଖୀଶ୍ୟାମ। ପୀଡ଼ିତା ଝିଅଟି କହିଛି ବୋଲି ଦର୍ଶାଇ କହିଲେ, 3 ଜଣ ଦୁର୍ବୃତ୍ତ ଏହି କାଣ୍ଡ ଭିଆଇଛନ୍ତି। ପୀଡ଼ିତା ଯେତେବେଳେ ନିଜ ଘରଠୁ ପାଖାପାଖି 300 ମିଟର ଦୂରରେ ଥିଲେ ଓ ଚାଲି ଚାଲି ନିଜ ବନ୍ଧୁଙ୍କ ଘରକୁ ଯାଉଥିଲେ, ସେତେବେଳେ ଗୋଟିଏ ବାଇକ୍ରେ 3 ଜଣ ଦୁର୍ବୃତ୍ତ ପହଞ୍ଚିଥିଲେ। ଝିଅଟି କିଛି ବୁଝିବା ପୂର୍ବରୁ ତା ମୁହଁରେ ରୁମାଲ ଚାପି ଧରିଥିଲେ। ଝିଅଟି ଅଚେତ ହୋଇପଡ଼ିଥିଲା। ସଂଜ୍ଞା ଫେରିଲା ବେଳକୁ ଭାର୍ଗବୀ ନଦୀ ଓ କେନାଲ ମଧ୍ୟବର୍ତ୍ତୀ ଗହୀରମାଳା ମଧ୍ୟରେ ନିଜକୁ ଆବିଷ୍କାର କଲା। ଗୋଡ଼ ହାତକୁ ବନ୍ଧା ଯାଇଥିଲା, ଦେହରେ କିରୋସିନ ପଡ଼ିଥିଲା ଓ ଶରୀରର ବିଭିନ୍ନ ଅଂଶ ଜଳୁଥିଲା। ପିନ୍ଧିଥିବା ପୋଷାକ ମଧ୍ୟ ପୁରା ପୋଡ଼ି ଯାଇଥିଲା। ହାତ ଗୋଡ଼ ଖୋଲି ଜୀବନ ବଞ୍ଚାଇବା ପାଇଁ ସେ ଗହୀରମାଳରୁ ଉଠି ଆସିଥିଲା ରାସ୍ତା ଉପରକୁ ଆଉ ଗାଁ ଆଡ଼କୁ ଦୌଡ଼ିଥିଲା। ଗାଁ ମୁଣ୍ଡରେ ନିଜ ଘର ଦୁଆରେ ଦୁଃଖୀଶ୍ୟାମ ଓ ତାଙ୍କ ପତ୍ନୀ ବସିଥିଲେ। ଅଧା ପୋଡ଼ିଯାଇଥିବା ନାବାଳିକା ବିକଳ ହୋଇ ପିଇବା ପାଇଁ ପାଣି ମାଗିବା ସହ ତାଙ୍କୁ ବଞ୍ଚାଇ ଦେବା ଲାଗି ନିବେଦନ କଲେ। ଦୁଃଖୀଶ୍ୟାମଙ୍କ କହିବା ଅନୁଯାୟୀ ପୀଡ଼ିତାଙ୍କ ଦେହରେ କୌଣସି ବସ୍ତ୍ର ନଥିବାରୁ ସେ ତାଙ୍କ ଝିଅର ଗୋଟିଏ ନାଇଟି ପୀଡ଼ିତାଙ୍କୁ ପିନ୍ଧିବାକୁ ଦେଇଥିଲେ। ନିଜ ଦୁଆରେ ଚେୟାର ଉପରେ ବସାଇ ଦେଇ ଦୌଡ଼ିଥିଲେ ଗାଁ ଭିତରକୁ ଝିଅର ପରିବାରକୁ ଖବର ଦେବାକୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଆଜ୍ଞା, ସକାଳ 8:30 8ଟା ସମୟ ଭିତରେ ଗୋଟେ ଝିଅ ଜଳନ୍ତା ଅବସ୍ଥାରେ ମୋ ଦୁଆରେ ଦୌଡ଼ିକିରି ଯାଇ ପାଣି ଟୋପେ ମାଗିଲା। କହିଲା, ମୋତେ ଟିକେ ଆଜ୍ଞା ବଞ୍ଚାଅ। ମୁଁ କହିଲି, ତୁମ ଘର କେଉଁଠି? ନା, ମୁଁ କହିବି, ମୋତେ ଟିକେ ପାଣି ଦିଅ। ପାଣି ଦେଲୁ, ସେ ଝିଅ ଦେହରୁ ନିଆଁ ଲିଭେଇଲୁ, ଝିଅକୁ ଲୁଗା ପିନ୍ଧେଇଲୁ। ଲୁଗା ସେ ପିନ୍ଧି ପାରିଲାନି, ତାକୁ ଗୋଟେ ମ୍ୟାକ୍ସି ଦେଲୁ, ପିନ୍ଧେଇଲୁ। ତାପରେ ତାକୁ ପଚାରିଲି, ତୋ ଘର କେଉଁଠି, କିଏ ତୋତେ ନେଇ ଆସିଲେ? ନା, ମୋ ଘର ନୂଆ ଗୋପାଳପୁର, ସେ 3 ଜଣ ଯୁବକ କିଏ ମୁଁ ତାଙ୍କୁ ଚିହ୍ନିନି। ମୁଁ କହିଲି, କେମିତି ତୋତେ ଆଣିଲେ? ନା, ମୋ ମୁହଁରେ ରୁମାଲ ମାରିଦେଲେ, ମୋତେ ବାଇକ୍ରେ ଜବରଦସ୍ତ ଟେକି ନେଇ ଆସିଲେ, ଏଠି ମୋତେ ମାରିଦେବା ପାଇଁ ଉଦ୍ୟମ କରୁଥିଲେ। ମୁଁ କହିଲି, ଯୁବକ କିଏ? ନା, ମୁଁ ତାଙ୍କୁ ଚିହ୍ନିନି। ଏ କଥା କହିଲି। ଆସିଲି ସ୍ପଟକୁ, ଆସିଲା ପରେ କେହି ଏଠି ନାହାନ୍ତି।
ଆମେ କହିପାରିବୁ, ଆମେ ସାର୍ ସାଙ୍ଗ କାହା ସାଙ୍ଗରେ ଏମିତି ସମ୍ପର୍କ ନାହିଁ। ଫେର ବି ଆମେ ଝିଅକୁ ଯେଉଁ ପର୍ଯ୍ୟନ୍ତ ଭଲ ନ ହେଇଛି ନ ପଚାରିଲେ ଜାଣିବୁ କେମିତି? କାହିଁକି ୟା ନାଁଟା ଶତ୍ରୁତା ଟିକେ ପାଇବୁନି। ମୁଁ ଏତିକି ଦାବି କରି ମୁଁ ଝିଅଟା କିନ୍ତୁ ଭଲ ହେଇଯାଉ, ଆଉ ଯିଏ ଏତକ କରିଛି ତାକୁ ସରକାର ତାକୁ କିନ୍ତୁ ଦଣ୍ଡ ଦେଉ।
ଏଇଠୁ ଆରମ୍ଭ ହେଲା ପୋଲିସର ତଦନ୍ତ। ଗଣମାଧ୍ୟମରେ ପ୍ରସାରିତ ହେଲା ଖବର, ତା ସାଙ୍ଗକୁ ଦୁଃଖୀଶ୍ୟାମଙ୍କ ବୟାନ। ଘଟଣାସ୍ଥଳରେ ବଳଙ୍ଗା IIC, SDPO, forensic team, dog squad ପହଞ୍ଚି ତଦନ୍ତ କରୁଥିଲେ। ପରେ ପରେ ପହଞ୍ଚିଥିଲେ ପୁରୀ ଏସ୍ପି, କେନ୍ଦ୍ରାଞ୍ଚଳ ଡିଆଇଜି। ଘଟଣାସ୍ଥଳରୁ ଜବତ ହେଲା 2ଟି କିରୋସିନ ବୋତଲ, ରୂପା ମୁଦି, ରୂପା ଚୁଡ଼ି, ପୋଡ଼ା ପୋଷାକ, ଦିଆସିଲ, ହଳେ ହାୱାଇ ଚପଲ, ଏଭଳି 19ଟି ଜିନିଷ। ଖୋଜା ଚାଲିଲା କିଏ ସେହି 3 ଦୁର୍ବୃତ୍ତ।
ଏଭଳି ଘଟଣା ଘଟାଇଥିବା ପଛର କାରଣ କ'ଣ? ଘଟଣା ଘଟାଇ କୁଆଡ଼େ ଚାଲିଗଲେ ଦୁର୍ବୃତ୍ତ? ପୋଲିସକୁ ମିଳୁନଥିଲା କୌଣସି ଟେର୍। ଗାଁରେ ତ ସିସିଟିଭି କେଉଁଠି ହିଁ ନଥିଲା। ସେଥିପାଇଁ ବଳଙ୍ଗା ବଜାରରେ ଗୋଟିଏ ସ୍ଥାନରେ ସିସିଟିଭି ଥିବା ଯୋଗୁଁ ସେଠାରୁ ପୋଲିସ ସିସିଟିଭିର ହାର୍ଡଡିସ୍କ ଜବତ କଲା। ଘଟଣାସ୍ଥଳରୁ ମିଳିଥିବା ରୂପା ମୁଦିର ଖିଅ ଧରି ନିମାପଡ଼ାରେ ଏକ ଗହଣା ଦୋକାନରେ ପହଞ୍ଚିଥିଲା ପୋଲିସ। ଜଣାପଡ଼ିଲା, ଘଟଣାସ୍ଥଳରୁ ମିଳିଥିବା ମୁଦିଟି 2 ମାସ ତଳେ ଏହି ଗହଣା ଦୋକାନରୁ ପୀଡ଼ିତା ନାବାଳିକାଙ୍କ ଜଣେ ସମବୟସ୍କା ବାନ୍ଧବୀ 500 ଟଙ୍କାରେ କିଣି ନେଇଥିଲେ।
ଏଣ୍ଟାୟାର ଯୋଉ ଇନସିଡେଣ୍ଟ ହେଇଛି, ତାର ଉପରୁ ଆମେ କୋଉ ପରିସ୍ଥିତିରେ ଏଇଟା ଘଟିଛି ଏବଂ ତା ପାଇଁ ତାର କଲପ୍ରିଟ କିଏ, ତା ପାଇଁ କିଏ ଏଇ ଘଟଣାରେ ସଂଶ୍ଳିଷ୍ଟ ଅଛି, ସମସ୍ତ ଜିନିଷ ଆମେ ବାହାର କରିବୁ।
ତଦନ୍ତକୁ ଆହୁରି ତ୍ୱରିତ କରିବା ପାଇଁ ଖୋଦ୍ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ନୂଆ ଗୋପାଳପୁରରେ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ। ଖୁବ୍ ଶୀଘ୍ର ଦୋଷୀକୁ ଧରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଆଶା କରେ ଅତି ଶୀଘ୍ର ଆମେ ଯୋଉ ଆକ୍ୟୁଜ ମାନେ ସେଥିରେ ସଂଶ୍ଳିଷ୍ଟ ଅଛି, ସେମାନଙ୍କୁ ଖୋଜିକି ବାହାର କରିବାରେ ସଫଳ ହେବୁ। ଯୋଉ ପ୍ରକାରର ଘଟଣା ଘଟିଛି, ଏଟା କାହାକୁ ବି ମାନ୍ୟ ନୁହେଁ। ଏଟା ଅଭାବନୀୟ ଘଟଣା। ମୁଁ ଆପଣମାନଙ୍କୁ କହିପାରିବି କି ଦୋଷୀ ବିରୁଦ୍ଧରେ ଆଇନରେ ଯେତେ କ୍ଷମତା ଦିଆଯାଇଛି, ସେ ସବୁ ଉପଯୋଗ କରାଯିବ।
ଏପଟେ ପୀଡ଼ିତାଙ୍କ ଶରୀରର 75 ଭାଗ ପୋଡ଼ିଯାଇଥିବାରୁ ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ହୋଇଥିଲା। ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନାର ପ୍ରତିବାଦ କରି ଏମ୍ସ ସମ୍ମୁଖରେ ବିଭିନ୍ନ ରାଜନୈତିକ ଦଳ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସରକାର ବହୁତ କଥା ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଘଟଣା ଘଟିଛି, କାହିଁକି ବ୍ୟତିବ୍ୟସ୍ତ ହେଉଛନ୍ତି? କେହି ଭେଟିବାକୁ ଯିବେ ନାହିଁ, କେହି ଲୋକଙ୍କୁ ତାଙ୍କର ଫ୍ୟାମିଲି ମେମ୍ବରକୁ କଥା କହିବାକୁ ଦେବେ ନାହିଁ, ରୋଗୀକୁ କେହି ଭେଟି ପାରିବେ ନାହିଁ। ତାଙ୍କର ନିର୍ଦ୍ଦିଷ୍ଟ ସରକାରୀ ଦଳ ଲୋକମାନେ କେବଳ ତାଙ୍କୁ ଭେଟିବେ। ଜଣେ ପୋଡ଼ି ହେଇଯାଇଥିବା ରୋଗୀର ଯେତେବେଳେ ଷ୍ଟେଟମେଣ୍ଟ ନିଅନ୍ତି, ତାଙ୍କ ଫ୍ୟାମିଲି ମେମ୍ବର କେହି ରହିବେ ନାହିଁ।
ସରକାରଙ୍କର ଅପାରଗତା ଯୋଗୁଁ ରାଜ୍ୟରେ ନାରୀ ହିଂସା ବୃଦ୍ଧି ପାଇଛି, ନାରୀ ନିର୍ଯାତନା ବୃଦ୍ଧି ପାଇଛି, ଛାତ୍ରୀ ହିଂସା, ଛାତ୍ରୀମାନଙ୍କ ପ୍ରତି ଅସଦାଚରଣ ବୃଦ୍ଧି ପାଇଛି। ସରକାର ରୋକିବାକୁ ବିଫଳ ହେଇଛନ୍ତି।
ଏହି ଘଟଣାର ମାତ୍ର ସପ୍ତାହକ ପୂର୍ବରୁ ବାଲେଶ୍ୱର ଏଫ୍ଏମ୍ କଲେଜର ଜଣେ ଛାତ୍ରୀ ନିଜ ଦେହରେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିଥିଲେ। ତାଙ୍କୁ ମଧ୍ୟ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା। ଏମ୍ସରେ 3 ଦିନର ଚିକିତ୍ସା ପରେ ସେ ଆଖି ବୁଜିଥିଲେ। ଏହି ଘଟଣାକୁ ନେଇ ମଧ୍ୟ ବିଭିନ୍ନ ରାଜନୈତିକ ଦଳର ଆକ୍ରୋଶ ଦେଖିବାକୁ ମିଳିଥିଲା। ମାତ୍ର ସପ୍ତାହେ ବ୍ୟବଧାନରେ ଆଉ ଏକ ଘଟଣା ସମସ୍ତଙ୍କୁ ବ୍ୟଥିତ କରୁଥିଲା। 20 ତାରିଖରେ ବଳଙ୍ଗା ନାବାଳିକା ପୀଡ଼ିତାଙ୍କୁ ଗ୍ରୀନ୍ କରିଡରରେ ଏୟାରପୋର୍ଟ ନିଆଯାଇଥିଲା। ସେଠାରୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା। 20 ତାରିଖ 4ଟା ପରଠୁ ଦିଲ୍ଲୀ ଏମ୍ସରେ ଚିକିତ୍ସା ଚାଲିଲା। ବିଭିନ୍ନ ଦଳର ନେତାମାନେ ଯାଇ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝୁଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବିଜେଡିର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆ, ସୁଲତା ଦେଓ ଏବଂ ମୁନ୍ନା ଖାନ ମଧ୍ୟ ଯାଇ ପୀଡ଼ିତାଙ୍କୁ ଦେଖି ଆସିଥିଲେ। ଦିଲ୍ଲୀ ଏମ୍ସକୁ ଯିବା ପୂର୍ବରୁ ଭୁବନେଶ୍ୱର ଏମ୍ସରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନାବାଳିକା ପୀଡ଼ିତାଙ୍କ ବୟାନ ପୋଲିସ ରେକର୍ଡ କରିଥିଲା। ଦିଲ୍ଲୀ ଏମ୍ସରେ 2 ଦିନ ପରେ ଯେତେବେଳେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହୋଇଥିଲା, ସେତେବେଳେ କ୍ରାଇମବ୍ରାଞ୍ଚ ଦିଲ୍ଲୀ ଯାଇ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିଲା।
ଇନଭେଷ୍ଟିଗେସନ ଆମର ଠିକ ଢଙ୍ଗରେ ଚାଲିଛି, ସାଇଣ୍ଟିଫିକ ଢଙ୍ଗରେ ଚାଲିଛି ଏବଂ ଆମେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷରେ ଯେ ପହଞ୍ଚି ପାରିନୁ, ବଟ୍ ଆମେ ମୂଲ୍ୟବାନ ଏଭିଡେନ୍ସ ଆମେ ହସ୍ତଗତ ହୋଇଛୁ, ଯୋଉଠି ଆମେ ଆଗାମୀ ଦିନରେ କିଛି ନିଷ୍କର୍ଷ ପହଞ୍ଚିବୁ।
ଏପଟେ ପୋଲିସ ଓ କ୍ରାଇମବ୍ରାଞ୍ଚ ଗାଁର ପାଖାପାଖି 30 ଜଣଙ୍କୁ ପଚରାଉଚରା କରିଥିଲା। ଏହାରି ଭିତରେ ଗାଁର ଦୁଃଖୀଶ୍ୟାମ ପ୍ରଧାନ ହଠାତ୍ ଅଭିଯୋଗ କଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି, କାରଣ ଗୋଟିଏ ରାତିରେ 3 ଜଣ ଯୁବକ ମୋଟରସାଇକେଲରେ ଆସି ତାଙ୍କୁ ଧମକ ଦେଇ ଯାଇଛନ୍ତି।
ସ୍ଥାନୀୟ ପିଲା ନା ସିଏ, ଆମେ ଭାବୁଛୁ ଏ ସ୍ଥାନୀୟ ପିଲା ଆଉ ନିକଟସ୍ଥ ପିଲା ବିଷୟରେ ସବୁ ଜାଣିକି କି ବାହାର ଲୋକ ବି ହୁଅନ୍ତୁ, ନିଜ ସ୍ଥାନୀୟ ଲୋକ କିଏ ଥିବେ, ଆମ ସେଥିଲାଗି ଆମକୁ ଡର ମାଡ଼ୁଛି।
ଦୁଃଖୀଶ୍ୟାମଙ୍କ କଥା ଅନୁଯାୟୀ ତାଙ୍କୁ ମଧ୍ୟ ସାମୟିକ ଭାବେ ସୁରକ୍ଷା ପ୍ରଦାନ କରାଯାଉଥିଲା। ଦୁଃଖୀଶ୍ୟାମଙ୍କ ଘର ଲୋକେ କବାଟ ଖୋଲିଲେ ନାହିଁ, କିନ୍ତୁ ପୋଲିସକୁ ଏହିସବୁ ତଦନ୍ତରୁ କିଛି ସୁଫଳ ମିଳୁନଥିବା ଭଳି ମନେ ହେଉଥିଲା। କିଏ ସେହି ଦୁର୍ବୃତ୍ତ ଯାହାର ପୋଲିସ ଟେର ପାଉନାହିଁ ବୋଲି ଚର୍ଚ୍ଚା ହେଉଥିଲା? ଗତ ଜୁଲାଇ 28 ତାରିଖରେ ବଳଙ୍ଗା ଥାନା ଆଇଆଇସି ପୁଣି ଦିଲ୍ଲୀ ଗସ୍ତ କଲେ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ପାଇଁ। ତାଙ୍କ ବୟାନ ମଧ୍ୟ ରେକର୍ଡ ହେଲା। ଏପଟେ ପୁରୀ ଏସ୍ପି ଔପଚାରିକ ଭାବେ ଗଣମାଧ୍ୟମକୁ କହିଲେ ଯେ ପୀଡ଼ିତା ବାରମ୍ବାର ବୟାନ ବଦଳାଉଥିବାରୁ ତଦନ୍ତ ବାଧାପ୍ରାପ୍ତ ହେଉଛି। 28 ତାରିଖ ପରେ 31 ତାରିଖରେ ପୁଣି ଚତୁର୍ଥ ଥର ପାଇଁ ବୟାନ ରେକର୍ଡ କରି ଫେରିଲା ପୋଲିସ। ଚତୁର୍ଥ ଥର ବୟାନ ରେକର୍ଡ ପରେ ପୁରୀ ଏସ୍ପି ଅନୌପଚାରିକ ଭାବେ କହିଲେ ଯେ ଦୁଃଖୀଶ୍ୟାମ କହିଥିବା କଥା ମିଛ। 3 ଜଣ ଦୁର୍ବୃତ୍ତ ନିଆଁ ଲଗାଇଥିବା କଥା ପୀଡ଼ିତା ଦୁଃଖୀଶ୍ୟାମଙ୍କୁ କହିନଥିଲେ। ପୀଡ଼ିତା କେବଳ ପାଣି ମାଗିଥିଲେ। ପୋଲିସର ଏହି ସୂଚନା ପରେ ଘଟଣାକୁ ନେଇ ବହୁ କଳ୍ପନା ଜଳ୍ପନା ପ୍ରକାଶ ପାଇଲା। ଯଦି 3 ଜଣ ଦୁର୍ବୃତ୍ତ ପୀଡ଼ିତାଙ୍କ ଦେହରେ ନିଆଁ ଲଗାଇ ନାହାନ୍ତି, ତେବେ ଘଟଣା ପଛର ସତ୍ୟତା କ'ଣ, ତାକୁ ନେଇ ଚାଲିଲା ଘଣ୍ଟା ଚକଟା। କିଏ କହିଲା ପୀଡ଼ିତା ନିଜ ଦେହରେ ନିଜେ ନିଆଁ ଲଗାଇ ଦେଇଥାଇ ପାରନ୍ତି, ଆଉ କିଏ କହିଲା ବୋଧେ 3 ଜଣ ନୁହେଁ, ଅନ୍ୟ କେହି ନିଆଁ ଲଗାଇ ଦେଇଥାଇପାରେ। ଏଭଳି ଦ୍ୱନ୍ଦ୍ୱ ଚାଲିଥିବା ବେଳେ 2 ତାରିଖ ସନ୍ଧ୍ୟା 6ଟା 22ରେ ଚିକିତ୍ସାଧୀନ ବଳଙ୍ଗା ନାବାଳିକା ପୀଡ଼ିତା ସବୁଦିନ ପାଇଁ ଆଖି ବୁଜିଲେ ବୋଲି ଖବର ପହଞ୍ଚିଲା। ସମଗ୍ର ରାଜ୍ୟ ଦୋହଲିଗଲା। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ମୃତ୍ୟୁ ଘଟଣାର ସ୍ପଷ୍ଟ କରିଥିଲା। ଦିଲ୍ଲୀ ଏମ୍ସ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ବା ବୁଲେଟିନ୍ ଆସିନଥିଲା। ରାଜନୈତିକ ଦଳଗୁଡ଼ିକ ପ୍ରତିକ୍ରିୟାଶୀଳ ହେବା ସହ ପୋଲିସର ପାରିବା ପଣିଆ ନେଇ ପ୍ରଶ୍ନ କରିଥିଲେ। କଂଗ୍ରେସ, ବିଜେଡି ଓ ବାମପନ୍ଥୀ ନେତାମାନେ ପ୍ରେସମିଟ୍ କରି ଉଦ୍ବେଗ ପ୍ରକାଶ କରିବା ସହ ଚେତାବନୀ ଶୁଣାଇଥିଲେ।
ଏମାନେ ତ ଶାସନକୁ ଶାସନ ପରି ଦେଖୁନାହାନ୍ତି, ଶାସନ ବ୍ୟବସ୍ଥାକୁ ସୁଧାରି ପାରୁନାହାନ୍ତି। ଆଇନ ଶୃଙ୍ଖଳା ସମୁଦାୟ ରାଜ୍ୟରେ ବିପର୍ଯ୍ୟସ୍ତ ହୋଇଯାଇଛି, ଯେଉଁଥିପାଇଁ ଆଜି ବି ଆପଣ ଖବରକାଗଜର ପୃଷ୍ଠା ଯଦି ଲେଉଟେଇବେ, ଆପଣ ଯଦି ଇଲେକ୍ଟ୍ରୋନିକ୍ ମିଡ଼ିଆ ଭିତରକୁ ଯିବେ, ସୋସିଆଲ ମିଡ଼ିଆ ଯଦି ଦେଖିବେ, ଖାଲି ଦୁଷ୍କର୍ମର ଚିତ୍ର ଆପଣ ଦେଖିବେ।
ସରକାରଙ୍କର ନ୍ୟାୟ ପ୍ରଦାନ କରିବା ବ୍ୟବସ୍ଥା ଉପରେ ସମସ୍ତଙ୍କର ଆସ୍ଥା ତୁଟିଛି। ସରକାର ଅଭିଯୁକ୍ତକୁ ପ୍ରାୟ 14 ଦିନ ପରେ ମଧ୍ୟ ସେମାନଙ୍କୁ ଗିରଫ କରିବାରେ ବିଫଳ ଏବଂ ପୀଡ଼ିତାକୁ ନ୍ୟାୟ ଦେବାରେ ବିଫଳ।
15 ଦିନ ଲାଗିଗଲା ତାଙ୍କୁ ତଦନ୍ତ କରିବାରେ, ସେ ତଦନ୍ତ କ'ଣ ଥିଲା? ତେଣୁ ସରକାରଙ୍କର ଯଦି ମନୋଭାବ ଠିକ୍ ଥିଲା, ତାହେଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି ପବ୍ଲିକକି କାହିଁ ଜଣାଉନଥିଲେ?
ଏଠି ଭେଟି ନପାରିଥିବା ଉପମୁଖ୍ୟମନ୍ତ୍ରୀ ମହୋଦୟା ସେ ଦିଲ୍ଲୀ ଯାଇକିରି ସେଠି ପ୍ରେସକୁ ଷ୍ଟେଟମେଣ୍ଟ ଦେଲେ, ଆମେ ଆଶା କରୁଛୁ ସେ ଖୁବ୍ ଶୀଘ୍ର ସୁସ୍ଥ ହେଇଯିବେ ବୋଲି। ଇଏ ଜିନିଷ କେଉଁଠି ନା କେଉଁଠି ଏକ ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର ହେଇଛି।
ଦୋଷୀ ଆଜି ଖୋଲେ ଆମ୍ ବୁଲୁଛନ୍ତି, ଦୋଷ କରୁଛନ୍ତି, ଛାତି ଠୋକିକିରି କହୁଛନ୍ତି ଆମେ କଲୁ ବୋଲି, ଏବଂ ସବୁ କଥାରେ ପୋଲିସ ଏବଂ ସରକାର ନୀରବ ରହୁଛନ୍ତି, ଚୁପ୍ ରହୁଛନ୍ତି।
ଗୋଟି ଗୋଟି କରି କୋଉଭଳି ଭାବରେ ଛପେଇ ଦେବା ପାଇଁ ଚେଷ୍ଟା କରୁଛି, ସ୍ପଷ୍ଟ ଜଣାପଡ଼ୁଛି। ଯଦି ନିଜେ ମୁଖ୍ୟମନ୍ତ୍ରୀ ଯତ୍ନବାନ ଅଛନ୍ତି, ତାଙ୍କର ଶୋକବାର୍ତ୍ତା ଖାଲି ଦେଇଦେଲେ ହେଇଗଲା? ତାଙ୍କର କର୍ତ୍ତବ୍ୟ ପରାୟଣତା କୁଆଡ଼େ ଗଲା?
This fight for justice for her will continue till the perpetrators who perpetrated this heinous crime against this bright young life are taken to justice.
ଅପରାଧୀମାନଙ୍କୁ ତୁରନ୍ତ ଯଦି ସରକାର ଗିରଫ ନ କରିବେ ଏବଂ ଲିଗାଲ ଆକ୍ସନ୍ ନ ନେବେ, ତାହେଲେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ଆଗକୁ ବହୁତ ହେବ।
ଆଉ କ'ଣ ମା ଭଉଣୀ ଝିଅ ଆଉ କିଏ ରହିବେନି ଏ ମଣିଷ ମରା ସରକାରରେ? କାହାକୁ ଆପଣ ଛାଡ଼ିବେନି? ଆଉ ଏଇଥିରେ କହୁଛନ୍ତି ଆମେ ନ୍ୟାୟ ଦେଉଛୁ, କି ନ୍ୟାୟ ଦେଲେ ଆଜ୍ଞା?
अब हम लोग क्या कह सकते हैं, आप लोग जानते हैं उड़ीसा का हालत क्या है। ना कोई छोटी बच्ची सुरक्षित है, कोई ना बड़े लोग सुरक्षित है, ना उम्र वाले सुरक्षित है। सबका हालत बहुत ख़राब है उड़ीसा में। उड़ीसा में लॉ एंड ऑर्डर सिचुएशन बहुत ही ख़राब है।
ରାତି ପ୍ରାୟ 8:30 ବେଳକୁ ଓଡ଼ିଶା ପୋଲିସର ଏକ ଟ୍ୱିଟ୍ ଆସିଲା। ସେଥିରେ ଲେଖାଯାଇଥିଲା ଯେ ଘଟଣା ସମ୍ପର୍କରେ ପୋଲିସ ନିଷ୍ଠାର ସହ ତଦନ୍ତ କରିଛି, ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତଦନ୍ତ ଅନୁଯାୟୀ ଘଟଣାରେ କେହି ସମ୍ପୃକ୍ତ ନାହାନ୍ତି। ପୋଲିସର ଏହି ସୂଚନା ପରେ ପୀଡ଼ିତା ନିଜ ଦେହରେ ନିଜେ ନିଆଁ ଲଗାଇ ଦେଇଥାଇ ପାରନ୍ତି ବୋଲି କୁହାଗଲା। କିନ୍ତୁ ଏବେ ବି କିଛି ବଡ଼ ପ୍ରଶ୍ନ ଅସମାହିତ ହୋଇ ରହିଛି। ପ୍ରଥମ ପ୍ରଶ୍ନ ହେଉଛି, ଯଦି ଘଟଣାରେ କାହାର ସମ୍ପୃକ୍ତି ନାହିଁ, ତେବେ ଦୁଃଖୀଶ୍ୟାମ କାହିଁକି କହିଥିଲେ ଯେ 3 ଜଣ ଦୁର୍ବୃତ୍ତ ଏହି କାଣ୍ଡ ଭିଆଇଥିଲେ? ଦ୍ୱିତୀୟ ପ୍ରଶ୍ନ ହେଉଛି, ଯଦି ପୋଲିସର ତଦନ୍ତ ସତ୍ୟ, ତେବେ ପୀଡ଼ିତା କାହିଁକି ନିଜ ଦେହରେ ନିଜେ ନିଆଁ ଲଗାଇଥିଲେ? ଏମିତି ଅସଂଖ୍ୟ ପ୍ରଶ୍ନ ଭିତରେ ସମସ୍ତେ ସନ୍ତୁଳି ହେଉଥିବା ବେଳେ ଗତକାଲି ରାତିରେ ପୀଡ଼ିତାଙ୍କ ବାପାଙ୍କ ଏକ ଭିଡିଓ ବାର୍ତ୍ତା ଆସିଲା। ସେ କହୁଥିଲେ ଯେ ଝିଅର ମାନସିକ ଚିନ୍ତା ପାଇଁ ଏ ଘଟଣା ଘଟିଲା, ଝିଅର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ, ଏହି ଘଟଣାକୁ ନେଇ କିଏ ରାଜନୀତି ନ କରନ୍ତୁ।
କହିଛନ୍ତି ମୋର ମନେ ମୋର ମନୋବଳ ଟିକେ ଭଲ ନାହିଁ, ସେଥିପାଇଁ ମୁଁ ଫେରିପାରୁନି କହିଥିଲି। ଏଥିରେ ରାଜନୀତି ପଲିଟିକାଲ ଏହା ଯାହାକୁ ଇଆଡ଼ୁ ସିଆଡ଼ୁ ନ କହିକି ବେଟର ରହିଯିବାଟା ବେଟର ଅଛି। କାହିଁକି ନା ଏସବୁ ବେଟରରେ ମୁଁ ଘରେ ଭାଇ ଭଉଣୀ ଆମେମାନେ ଆଉ ଦୁଃଖିତ ହେଉଛୁ। ଝିଅ ଚାଲିଯାଇଛି, ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ତା ପାଇଁ ପ୍ରାର୍ଥନା କରନ୍ତୁ।
ମୃତ ପୀଡ଼ିତାଙ୍କ ବାପାଙ୍କ ଏହି ଭିଡିଓ ବାର୍ତ୍ତାକୁ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ୟୁଜର୍ସ ଆଲୋଚନା କରିଥିଲେ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ପରେ ମଧ୍ୟ ପରିବାର ପକ୍ଷରୁ ଏଭଳି କୁହାଯାଇଥିଲା। ଦୁଇଟି ଯାକ ଘଟଣାକୁ ଏକାଠି କରି ଲୋକେ ଏହାର ତର୍ଜମା କରିଥିଲେ। ଆଜି ସକାଳେ ପୀଡ଼ିତାଙ୍କ ଶବ ବ୍ୟବଚ୍ଛେଦ ଦିଲ୍ଲୀ ଏମ୍ସରେ ହୋଇଛି। ରାତିରେ ତାଙ୍କ ମରଶରୀର ବିମାନ ଯୋଗେ ଭୁବନେଶ୍ୱର ପହଞ୍ଚିବା ପରେ ନିଜ ଗାଁ ନୂଆ ଗୋପାଳପୁରରେ ଅନ୍ତିମ ସଂସ୍କାର ହେବ।
Bureau report, Nandighosh TV.